କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କୁ ମନ୍ଦିର ଯିବା ମନା। ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ବୋଇତ ବନ୍ଦାଣରେ କଟକଣା ମଧ୍ୟରେ ହୋଇଛି ଡଙ୍ଗା ଭସା। କରୋନା କଟକଣା ଯୋଗୁଁ ଚଳିତ ବର୍ଷର ସବୁ ପର୍ବପର୍ବାଣୀ ଫିକା ପଡ଼ିଯାଇଛି। ଦଶହରା ପରେ ଏବେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଥିବା ନଜରକୁ ଆସିଛି। ସମ୍ବଲପୁର ସହରରେ କୋଭିଡ କଟକଣା ପାଇଁ ମନ୍ଦିର ପ୍ରବେଶ ଉପରେ ରୋକ ଥିବାରୁ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ଦେବ ଦର୍ଶନ କରିବା ପରମ୍ପରା ଭଙ୍ଗ ହୋଇଛି। ତେଣେ ସାମାଜିକ ଦୂରତା ରକ୍ଷା କରି ମହାନଦୀରେ ଲୋକେ ଡଙ୍ଗା ଭସାଇ ପରମ୍ପରା ପାଳନ କରିଥିଲେ। ମହାମାରୀ କୋଭିଡ ପାଇଁ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ସମ୍ବଲପୁର ସହରରେ ଫିକା ପଡ଼ିଗଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନ। ହିନ୍ଦୁ ଧର୍ମରେ ଏହି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। ହେଲେ କଟକଣା ଯୋଗୁଁ ସବୁ ଓଲଟପାଲଟ କରିଦେଲା କୋଭିଡ କଟକଣା। ସହରର ସମସ୍ତ ମନ୍ଦିରଗୁଡ଼ିକୁ ତାଲା ଦେବା ପାଇଁ ସରକାରୀ ନିର୍ଦ୍ଦେଶ ହୋଇଥିବା ବେଳେ ଭକ୍ତଙ୍କୁ ଭଗବାନଙ୍କ ଦର୍ଶନ ମନା ହୋଇଛି। ପୂର୍ବ ବର୍ଷମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମାର ବିଭିନ୍ନ ଦେବାଳୟଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଚଳିତ ବର୍ଷ କଟକଣା ପାଇଁ ସବୁ ଦେବାଳୟରେ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଛି। ଭକ୍ତ ପବିତ୍ର ପୂର୍ଣ୍ଣିମା ତିଥିରେ ଦେବାଳୟ ବାହାରେ ରହି ପ୍ରଭୁଙ୍କ ଆରାଧନା କରୁଥିବା ଦେଖିବାକୁ ମିଳିଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ତିଥିରେ ସହରର ମହାନଦୀ ଘାଟରେ ପ୍ରତିବର୍ଷ ବହୁତ ଭିଡ଼ ପରିଲକ୍ଷିତ ହେଉଥିଲା। ହେଲେ ଚଳିତ ବର୍ଷ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ହଁ, ମୋର ନାଁ ରଞ୍ଜିତା ପ୍ରଧାନ, ମୁଁ ମୁଦିପଡ଼ାର। ଆକ୍ଚୁଆଲି ଆମର ରୀତି ରିବାଜ ପରମ୍ପରା ଅନୁଯାୟୀ ତାମାନେ ଡଙ୍ଗା ଭସା ହୁଏ। ପୂର୍ବପୁରୁଷ ସମସ୍ତେ ବି କରି ଆସିଛନ୍ ବୋଲେ ସେଇଥିଲାଗି ଭସା ଯାଉଛି। ଆଉ ଏଥିର୍ଲାଗି ତାମାନେ ଘରର ଶାନ୍ତି ହେସି। ଆଉ କାର୍ତ୍ତିକ ମାସ ଶେଷ ହେଇଛି, ଗୋଟେ ପୁଣ୍ୟ ମାସ, ଯେନ୍ଟାକି ତାର ମାନେ ବହୁତ ଐତିହାସିକ ତାର ମାନେ କାହାଣୀ ମାନେ ବି ଅଛେ, ଯେନ୍ ଜିନିଷ୍ ମାନେ ବି ସମସ୍ତେ ଜାଣିଛନ୍ ବି। ସେଇ ଦୃଷ୍ଟିରୁ ଆମେ ଏଥିଲାଗି ସକାଳୁ ଆସିକିରି ପୂଜାପୂଜି କରି କୁରାକରି ଡଙ୍ଗା ଭସେଇଛୁ। ଟିକେ ତାମାନେ ଦେଖିକିରି, ମାସ୍କ ପିନ୍ଧିକିରି, ସାନିଟାଇଜ୍ କରି କୁରାକରି, ତାମାନେ ସବୁ କିଛି ଦେଖି ଦୁଖା କରି, ଏ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଆମେ ଭସଉଛୁ।
ମୁଁ ଶ୍ରାବଣୀ ରଖି ଆଉ ସମ୍ବଲପୁରରେ ରହୁଛି। ହଁ, ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରାଚୀନ ପରମ୍ପରା, ମନ୍ଦିର ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଆମର ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସକାଳୁ ମାନେ ଯେମିତି ଭୋରୁ ଉଠିକି ଆସିକି ଏଠି ଆମେ ବୋଇତ ଭସାଣି କରିଛୁ।
ଚଳିତ ବର୍ଷ ମହାନଦୀ ଘାଟରେ ଲୋକଙ୍କ ସମାଗମ ଉପରେ କଟକଣା ଥିବାରୁ ମହାନଦୀରେ ଡଙ୍ଗା ଭସାଇବାର ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିଛି। ତେବେ ଲୋକେ କଟକଣାକୁ ସମ୍ମାନ ଜଣାଇବା ସହ ସାମାଜିକ ଦୂରତା ରକ୍ଷା କରି ନଦୀରେ ଡଙ୍ଗା ଭସାଇଥିଲେ। ଏପରିକି କଟକଣା ଭିତରେ ଲୋକେ ନିଜ ଘର ଅଗଣାରେ କୃତ୍ରିମ ଜଳାଶୟ ତିଆରି କରି ବୋଇତ ବନ୍ଦାଣ ପରମ୍ପରାକୁ ନିର୍ବାହ କରିଥିବା ଦେଖିବାକୁ ମିଳିଥିଲା। ଗୋଟେ ପଟେ ପ୍ରଶାସନର କଟକଣା ଥିବାବେଳେ ଅନ୍ୟପକ୍ଷରେ ଭକ୍ତଙ୍କ ଧାର୍ମିକ ଭାବନା। ତେବେ ସମ୍ବଲପୁର ସହରରେ ଲୋକେ କଟକଣାକୁ ସମ୍ମାନ ଦେବା ସହ ପରମ୍ପରାକୁ ମଧ୍ୟ ରକ୍ଷା କରି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।